ମ୍ୟାଚ୍ ଫିକ୍ସିଂ ଜାଲରେ ଆଉ ଜଣେ ଭାରତୀୟ କ୍ରିକେଟର। ବିସିସିଆଇର ଆଣ୍ଟି କରପ୍ସନ ବିଭାଗକୁ ମିଳିଲା ସୂଚନା। ତେବେ ପୁଣି ଥରେ ଭାରତୀୟ କ୍ରିକେଟ ଦୁନିଆରୁ ସାମ୍ନାକୁ ଆସିଛି ମ୍ୟାଚ୍ ଫିକ୍ସିଂର ମାମଲା। ଦଳ ଭିତରେ ଚାଲିଥିବା ତଥ୍ୟର ସୂଚନା ଦେବା ପାଇଁ ଜଣେ ବ୍ୟକ୍ତି ମୋଟା ଅଙ୍କର ଅଫର ଦେଇଥିବା କଥା କହିଛନ୍ତି ଦ୍ରୁତ ବୋଲର ମହମ୍ମଦ ସିରାଜ। ବିସିସିଆଇର ଆଣ୍ଟି କରପ୍ସନ ବିଭାଗକୁ ସେ ଦେଇଛନ୍ତି ଏହାର ସୂଚନା। ତେବେ ସେ କହିଥିଲେ ଯେ ଚଳିତ ବର୍ଷ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ମ୍ୟାଚ୍ ଫିକ୍ସିଂ ପାଇଁ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ ଆସିଥିଲା। ପ୍ରତିବଦଳରେ ମୋଟା ଅଙ୍କର ଅଫର ମଧ୍ୟ ମିଳିଥିଲା। ତେବେ କ୍ରିକେଟ ବୋର୍ଡର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ସିରାଜକୁ ଯୋଗାଯୋଗ କରିଥିବା ବ୍ୟକ୍ତି ଜଣକ ମ୍ୟାଚ୍ ଫିକ୍ସିଂ କରାଉଥିବା ବୁକି ନୁହନ୍ତି, ମାତ୍ର ମ୍ୟାଚ୍ରେ ବ୍ୟାଟିଂ କରୁଥିବା ଜଣେ ଡ୍ରାଇଭର। ତେବେ ଏଠାରେ କହି ରଖିବୁ ଯେ ଆଇପିଏଲ 2013 ସ୍ପଟ୍ ଫିକ୍ସିଂ ମାମଲା ସାମ୍ନାକୁ ଆସିଲା ପରେ ବିସିସିଆଇ ଆଣ୍ଟି କରପ୍ସନ ୟୁନିଟ୍ ବନାଇଥିଲା। ତେବେ ଆଇପିଏଲର ପ୍ରତ୍ୟେକ ଟିମ୍ ସହିତ ସେମ୍ ହୋଟେଲରେ ଜଣେ ଜଣେ ଆଣ୍ଟି କରପ୍ସନ ଅଫିସର ରହିଥାନ୍ତି ଏବଂ ମ୍ୟାଚ୍ ଫିକ୍ସିଂ ଗତିବିଧି ଉପରେ ନଜର ରଖିଥାନ୍ତି। ଶେଷରେ ରହିଛି କ୍ରିକେଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ପୂର୍ବ ଭିଡ଼ିଓରେ ଥିବା ପ୍ରଶ୍ନର ଉତ୍ତର ହେଉଛି, ଏଲ୍ବିଡବ୍ଲ୍ୟୁକୁ ଓଡ଼ିଆରେ ୱିକେଟ୍ ପୂର୍ବରୁ ଗୋଡ଼ର ସଂକ୍ଷିପ୍ତକରଣ କୁହାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।